ନମସ୍କାର ଶ୍ରୋତା ବନ୍ଧୁ, ଆସନ୍ତୁ ଶୁଣିବା ଆଜିର ଗପଟି ମୁଆଁ ଟୋକେଇରେ ଜୀବନ। ଗାଳ୍ପିକ ଡକ୍ଟର ସଚିଦାନନ୍ଦ କର। ମୁଆଁ ରଖିବ ମୁଆଁ, ମୁଢ଼ି ମୁଆଁ, ଚୁଡ଼ା ମୁଆଁ, ଖଇ ମୁଆଁ, ମୁଆଁ ରଖିବ ମୁଆଁ। ଗ୍ରୀଷ୍ମର ଏକ ତତ୍ପ ମଧ୍ୟାହ୍ନ। ଡାକି ଡାକି ଯାଉଥିଲା ସ୍ତ୍ରୀ ଲୋକ ଜଣେ। ଥଣ୍ଡା ଘର ଭିତରେ ଥାଇ ବି ତାର ଏଇ ଡାକ ଶୁଣିପାରିଲା ଅରିନ୍ଦମ। ହଠାତ୍ କେମିତି ଦିଶିଗଲା ତାକୁ ତା ବୋଉର ମୁହଁ। ମନେ ପଡ଼ିଗଲା ବୋଉ। ପିଲାଦିନେ ତା ହାତ ତିଆରି ମୁଆଁ ଖାଇବାକୁ ବହୁତ ଭଲ ପାଉଥିଲା ସେ। ଖାସ୍ ତାରି ପାଇଁ ଗୁଡ଼ ପାଗରେ ଜାତି ଜାତି ମୁଆଁ ତିଆରି କରି ଘରେ ରଖୁଥିଲା ତାର ବୋଉ। ଯେତେବେଳେ ତାର ଇଚ୍ଛା ହେଉଥିଲା, ମୁଆଁ ଡବା ପାଖକୁ ଆସି ସେଥିରୁ ଗୋଟିଏ ଦୁଇଟି ନେଇ ଖାଇଦେଉଥିଲା ସେ, ଖୁସି ହେଉଥିଲା। ଆଜି ଆଉ ସେ ସମୟ ନାହିଁ। ସହରକୁ ଆସିବା ପରେ ସେ କଥା କେବେଠାରୁ ଭୁଲିଗଲାଣି ସେ। ସମୟ ସହିତ ମଣିଷର ଇଚ୍ଛା ବଦଳିବା ସ୍ୱାଭାବିକ। ମୁଆଁ ରଖିବ ମୁଆଁ, ବାବୁ ଘର କବାଟ ଖୋଲିବ, ସବୁ ପ୍ରକାର ମୁଆଁ ଆଣିଛି, ମୁଢ଼ି, ଚୁଡ଼ା, ଖଇ, ଯାହା ଖୋଜିବ ତାହା ପାଇବ। ମୁଆଁ ରଖିବ ମୁଆଁ। ପ୍ରଚଣ୍ଡ ଗ୍ରୀଷ୍ମ, ନିର୍ଜନ ରାସ୍ତା। କିଏ ସେ ଡାକୁଛି ସତେ? କାହାର ଏ ଆକୁଳତା? ଅରିନ୍ଦମ ଅନ୍ୟମନସ୍କ ହେଲା। ଏତିକି ବେଳେ ମନସ୍ୱିନୀ ପାଖରେ ପହଞ୍ଚି କହିଲା, ମୁଆଁ ମୁଆଁ। ବାପା, ମୁଁ ମୁଆଁ ଖାଇବି। 5 ବର୍ଷର ପୁଅ ରିତେଶ ଧାଇଁ ଧାଇଁ ଆସି କହିଲା। ଦେଖ ତ ଟିକେ, ରିତେଶ ମୁଆଁ ଖାଇବାକୁ କହିଲାଣି, ଅରିନ୍ଦମ କହିଲା। ମନସ୍ୱିନୀ ଆସିଲା ବାଲକୋନିକୁ। ଦେଖିଲା ମୁଣ୍ଡରେ ଟୋକେଇଟିଏ ଧରି ସ୍ତ୍ରୀ ଲୋକ ଜଣେ ଚାଲିଛି, ପାଦରେ ଚଟି ନାହିଁ। ମାଉସୀ, ଦୁଆରକୁ ଆସ, ଆମେ ମୁଆଁ ରଖିବୁ, ସେ ଡାକି କହିଲା। କବାଟ ଖୋଲି ବାହାରକୁ ଆସିଲା ଅରିନ୍ଦମ। କହିଲା, ଏ ମାଉସୀ, ଏଡ଼େ ଆତ, ମୁଆଁ ଗୋଟିକୁ କେତେ? ଗୋଟି 2 ଟଙ୍କା ବାବୁ। ମୁଣ୍ଡରୁ ଟୋକେଇ ଓହ୍ଲାଇ ରଖିଲା। ଏତିକି ବେଳେ ତା ମୁହଁ ଉପରେ ଅରିନ୍ଦମର ଆଖି ପଡ଼ିଲା। ସେ ଚମକିଗଲା। ବୋଉ, ତୁ ଏଠି? ପଛରେ ଥିଲା ମନସ୍ୱିନୀ। ତାକୁ ହଠାତ୍ ଘର ଭିତରକୁ ଘୋଷାଡ଼ି ନେଇ କବାଟ ବନ୍ଦ କରିଦେଲା। ପାଟି କରି କହିଲା, କେହି ମୁଆଁ ଖାଇବା ଦରକାର ନାହିଁ। ସ୍ତ୍ରୀ ଲୋକଟା ଭାରି ଅସନା ଦିଶୁଛି, ତା ହାତରୁ ଖାଇଲେ ରୋଗ ହେବ। ଯାହା ହେଉ, ଖରା ବେଳଟା, କେହି ଦେଖି ନାହାନ୍ତି, ବଞ୍ଚିଗଲା ମଣିଷ, ମନେ ମନେ କହିଲା ଅରିନ୍ଦମ। ନା କିଛି ଶୁଣିପାରିଥିଲା, ନା କିଛି ବୁଝିପାରିଥିଲା ସ୍ତ୍ରୀ ଲୋକଟି। ଆଶା କରି କେତେ ସମୟ ଦୁଆରେ ବସି ରହିଲା। ପରେ ନିରାଶରେ ସେଇଠୁ ଫେରିଗଲା। ମୁଆଁ ରଖିବ ମୁଆଁ, ମୁଢ଼ି ମୁଆଁ, ଚୁଡ଼ା ମୁଆଁ, ଖଇ ମୁଆଁ, ମୁଆଁ ରଖିବ ମୁଆଁ, ଡାକି ଡାକି ଚାଲିଗଲା। ମୁଆଁ ଟୋକେଇ ନୁହେଁ, ସତେ ଯେପରି ନିଜ ଜୀବନର ବୋଝକୁ ନିଜେ ବୋହି ବୋହି ତତଲା ରାସ୍ତାରେ ଖାଲି ପାଦରେ ଚାଲି ଚାଲି ଯାଉଥିଲା ସେ। ମୁଆଁ ଟୋକେଇରେ ଜୀବନ।